ରେଳ ମାଲଗୋଦାମ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ସମଗ୍ର ଦେଶରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ସରକାରୀ ମାନ୍ୟତା ପାଇବା ନେଇ ସୂଚନା ଦେଲେ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର କର୍ମକର୍ତ୍ତା। ଭାରତୀୟ ରେଳ ଦ୍ୱାରା ହେଉଥିବା ମାଲ ପରିବହନରେ ନିୟୋଜିତ ସମଗ୍ର ଦେଶର 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଜୁଲାଇ 10 ତାରିଖରୁ ଦିଲ୍ଲୀରେ ଏବଂ 15 ତାରିଖରୁ କୋଲକାତାରେ ମାଲଗୋଦାମ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ପର୍ଯ୍ୟାୟକ୍ରମେ ସମଗ୍ର ଦେଶରେ ଏହା ଲାଗୁ ହେବାକୁ ଯାଉଥିବା ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଆତିଥ୍ୟ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ଦକ୍ଷିଣ ପୂର୍ବ ଜୋନ୍ କ୍ଷେତ୍ରୀୟ ସଂଗଠକ ମନମୋହନ ସେଠୀ, ରାଜ୍ୟ ସଂଗଠକ ନବଜୀବନ ଭୋଇ, ସଦସ୍ୟ ସୁକାନ୍ତ ଖଟୁଆ ଓ ବିଶ୍ୱଭୂଷଣ ଦାସ ପ୍ରମୁଖ ଯୋଗଦେଇ ମାଲଗୋଦାମ ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂତନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସଂସଦରେ ପାରିତ ନୂତନ ଶ୍ରମ ଆଇନ ବଳରେ ମାଲଗୋଦାମ ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା ପାଇଁ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି ବୋଲି ସଂଘର କ୍ଷେତ୍ରୀୟ ସଂଗଠକ ଶ୍ରୀ ସେଠୀ କହିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ, ରେଳ ମନ୍ତ୍ରଣାଳୟ ଓ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ମଧ୍ୟରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକର ନିଷ୍ପତ୍ତି ଅନୁଯାୟୀ ଜୁଲାଇ 10 ତାରିଖରୁ ଦିଲ୍ଲୀରେ ଓ 15 ତାରିଖରୁ କୋଲକାତାରେ ମାଲଗୋଦାମ ଶ୍ରମିକଙ୍କ ସାମାଜିକ ସୁରକ୍ଷା ଯୋଜନା ଲାଗୁ ପାଇଁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଥିଲେ। ଏହି ଯୋଜନା ଅନ୍ତର୍ଗତ ଶ୍ରମିକମାନେ ବାର୍ଷିକ 1,20,000 ଟଙ୍କାର ନିଶ୍ଚିତ ବେତନ, 60 ବର୍ଷ ପରେ ପେନ୍ସନ, କାର୍ଯ୍ୟରତ ବେଳେ ମୃତ୍ୟୁ ପାଇଁ 10 ଲକ୍ଷ ଓ ଦୁର୍ଘଟଣାଜନିତ 2.5 ଲକ୍ଷ ଟଙ୍କା କ୍ଷତିପୂରଣ, 5 ଲକ୍ଷ ଟଙ୍କାର ଗୃହ ନିର୍ମାଣ ଅନୁଦାନ, ରେଳ ହସ୍ପିଟାଲରେ ଚିକିତ୍ସା ସୁବିଧା, ପିଲାଙ୍କ ପାଠପଢ଼ା ଓ 700 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ରେଳ ପାସ୍ ପ୍ରଭୃତି ପାଇବେ ବୋଲି ଶ୍ରୀ ସେଠୀ କହିଥିଲେ। ଆଗାମୀ ଦିନରେ ଏହି ଯୋଜନା ସମଗ୍ର ଦେଶରେ ଲାଗୁ ହେବ ବୋଲି ସେ ସୂଚନା ଦେଇଥିଲେ। ଏଥିପାଇଁ ମାଲଗୋଦାମ ଶ୍ରମିକମାନେ ଆବଶ୍ୟକୀୟ ସ୍ଥଳରେ ନିଜକୁ ପଞ୍ଜୀକୃତ କରାଇ ଯୋଜନାରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ତେବେ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିରୋଧରେ ଶ୍ରମିକମାନଙ୍କୁ ବିଭ୍ରାନ୍ତ କରାଉଥିବା ସେ କହିଥିଲେ। ତେବେ ସେମାନଙ୍କ କଥାରେ ନ ପଡ଼ି ନିଜର ଭବିଷ୍ୟତ ସୁରକ୍ଷା ପାଇଁ ଏହି ଯୋଜନାରେ ସାମିଲ ହେବାକୁ ଶ୍ରୀ ସେଠୀ ଆହ୍ୱାନ ଦେଇଥିଲେ।
ସାରା ଭାରତବର୍ଷରେ ଯେଉଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ଅଛନ୍ତି, ଆଉ ମୋ ଜୋନ୍ରେ ବି ମିନିମମ୍ 20,000 ଉପରେ ସବୁ ଶ୍ରମିକମାନେ ଅଛନ୍ତି, ସେଇମାନଙ୍କୁ ଆପଣଙ୍କ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ତାଙ୍କ ପାଇଁ ଯେଉଁ ଲେବର କୋଡ୍ ବିଲ୍ ପାସ୍ ହେଇଛି, ବହୁତ ଶୀଘ୍ର ସେ ଡିମାଣ୍ଡ 10 ତାରିଖ ଦିଲ୍ଲୀରେ, 15 ତାରିଖ କାଲକାଟାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଏବଂ ସରକାରୀ ପଞ୍ଜୀକରଣ ହେବାର ବି ବ୍ୟବସ୍ଥା ଚାଲିଛି। ଏବଂ ଏ ବାବଦରେ କିଛି କୁଚକ୍ରାନ୍ତକାରୀ ଠିକାଦାର ହୁଅନ୍ତୁ ବା ଅସାମାଜିକ ଲୋକ ତାଙ୍କୁ ଭ୍ରମିତ କରି ବିଭିନ୍ନ ପ୍ରକାର କଥା କହି ଯଦି ତାଙ୍କୁ କିଛି ଖରାପ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ଠାରୁ ସମସ୍ତ ମେମ୍ବର, ସମସ୍ତ ଶ୍ରମିକମାନେ ଦୂରେଇ ରୁହନ୍ତୁ। ଏବଂ ଏ ବାବଦରେ ବହୁତ ଶୀଘ୍ର ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା, ଏକ ତ୍ରିପାକ୍ଷିକ ବୈଠକ ହେଇ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ, ଭାରତ ସରକାରଙ୍କର ରେଳ ମନ୍ତ୍ରାଳୟ ଏବଂ ଆମ ସଂଗଠନର ମାଧ୍ୟମରେ ତ୍ରିପାକ୍ଷିକ ବୈଠକ ହେଇକି ସମାନ ବେତନ ମାଗ ଆଉ ତାଙ୍କର ସାମାଜିକ ସୁରକ୍ଷା, ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ତାଙ୍କର ଯେଉଁ ଡିମାଣ୍ଡ ଥିଲା ବହୁତ ଶୀଘ୍ର ଫୁଲଫିଲ୍ ହେବା ପାଇଁ ଚାହୁଁଛି। ଦୀର୍ଘ ଦିନର ଶାନ୍ତିପୂର୍ଣ୍ଣ ସଂଗ୍ରାମରେ ଏହା ବାସ୍ତବରେ ଚରିତାର୍ଥ ହେବା ପାଇଁ ଯାଉଛି। ତେଣୁ ତାଙ୍କୁ ମୁଁ ସାଧୁବାଦ ଦେବା ପାଇଁ ଚାହୁଁଛି ଏବଂ ରେଳ ମନ୍ତ୍ରାଳୟ, ଶ୍ରମ ମନ୍ତ୍ରାଳୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏବଂ ଆଜି ଯେଉଁ ପଞ୍ଜୀକରଣ କାମ ହେବ କି ଯେଉଁ ଅସୁବିଧା ଅଛି ବିଭିନ୍ନ ଗୋଦାମ ମାନଙ୍କରେ, ଆମ ଓଡ଼ିଶାର ଦୁଇ ମିନିଷ୍ଟରଙ୍କୁ ଯେଉଁ ଦିଲ୍ଲୀରେ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସେମାନେ ବି ସରକାରଙ୍କୁ ଏ ବାବଦରେ କର୍ଣ୍ଣପାତ କରାନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ମିଥୁନ କୁମାର ଜେନା, ଦୀପକ କୁମାର ଦାସ, କୁଞ୍ଜବିହାରୀ ଦାସ ମହାପାତ୍ର, ବ୍ରଜଗୋପାଳ ଲେଙ୍କା, ଜଗନ୍ନାଥ ମହାପାତ୍ର, ପରଶୁରାମ ବାରିକ ପ୍ରମୁଖଙ୍କ ସମେତ ସଂଘର ବହୁ କାର୍ଯ୍ୟକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।